ଗରିବର କୁହୁକ ସ୍ଵେଟର। ଫୁଲଚାନ୍ଦ ବହୁତ ଥଣ୍ଡାରେ ଥରି ଥରି ନିଜ ଗାଁକୁ ଫେରୁଥିଲା। ତା ଦେହରେ କେବଳ ଗୋଟେ ଛୋଟ ହାଫ୍ ସାର୍ଟ ଆଉ ପୁରୁଣା ପ୍ୟାଣ୍ଟ ଥିଲା। ସେ ବହୁତ ଜଲ୍ଦି ହିଁ ଘରକୁ ପହଞ୍ଚିବାକୁ ଚାହୁଁଥିଲା।
ହେ ଭଗବାନ, ମତେ ବଞ୍ଚେଇ ଦିଅ ପ୍ରଭୁ, ଘରେ ଜଲ୍ଦି ପହଞ୍ଚେଇ ଦିଅ। ଆଜି ଅଧିକ କାମ କରି ବେଶୀ ପଇସା ପାଇବା ଲୋଭରେ ଡେରି ହୋଇଗଲା।
ଏତିକି ବେଳେ ଗାଁର ମୁନ୍ନା ତାକୁ ଦେଖାହେଲା।
ଆରେ ଫୁଲଚାନ୍ଦ, ଏତେ ଥଣ୍ଡାରେ କାହିଁକି ଥରୁଛୁ? ତୋ ସ୍ୱେଟର କୁଆଡ଼େ ଗଲା? କଣ କହିବି ଆରେ, କାଲି ଜଗନ କାକା ଦେଖାହେଲେ, ଚିରା କପଡ଼ା ପିନ୍ଧି ଥରୁଥିଲେ। ସେ ବୟସ୍କ ଲୋକ ନା, ମୋ ଆଗରେ ହଇରାଣ ହେଉଥିଲେ। ମତେ ଭାରି ଦୟା ଆସିଲା ରେ। ମୁଁ ତ ଯୁବକ, ଥଣ୍ଡାକୁ ସମ୍ଭାଳି ପାରିବି। କାକାଙ୍କୁ ସ୍ୱେଟର ଦରକାର ଥିଲା, ସେଇଆ ଭାବିକି ମୁଁ ତାଙ୍କୁ ମୋ ସ୍ୱେଟର ଦେଇଦେଲି। ଆଜି ସକାଳୁ ସକାଳୁ ସେ ସ୍ୱେଟର ପିନ୍ଧି ବହୁତ ଖୁସି ଜଣାପଡୁଥିଲେ, ଥଣ୍ଡାରୁ ଆରାମ ପାଇ ଖୁସିରେ ଥିଲେ। ଆରେ କିନ୍ତୁ ତୁ ତ ଏବେ ଶୀତରେ ବହୁତ ହଇରାଣ ହଉଛୁ। ଆରେ ଭାଇ, ମତେ ବି କିଏ ଦୟାଳୁ ଲୋକ ମିଳିଯିବେ। ବହୁତ ଲୋକଙ୍କ ପାଖରେ କାମ କରୁଛି, କିଏ ତ ଦୟା ଦେଖେଇବେ। ଏବେ ଖାଲି ଏଇ ରାସ୍ତାରେ ଟିକେ କଷ୍ଟ, ନହେଲେ ଘରେ ପହଞ୍ଚିଲେ ଘୋଡ଼େଇ ହେବା ପାଇଁ ଗୋଟିଏ ଭଲ କମ୍ବଳ ବୁଣିଛି, ସେଇଟା ଘୋଡ଼େଇ ହୋଇ ପଡ଼ିବି।
ଏତିକି କହି ଫୁଲଚାନ୍ଦ ଆଗକୁ ଚାଲିଲା। ତା ଘର ପାଖରେ ହିଁ ଗୋଟେ ଜାଗାରେ ନିଆଁ ଜଳୁଥିଲା। ସେ ଥଣ୍ଡା ପାଇଁ ବହୁତ ହଇରାଣ ହେଉଥିଲା, ସେଥିପାଇଁ ସେଇଠି ବସି ପଡ଼ିଲା। ସେ ଆସିକି ନିଆଁରେ କିଛି ଆଳୁ ପକେଇଲା, ଯାହାଫଳରେ ପେଟ ପୂଜା ପାଇଁ ବ୍ୟବସ୍ଥା ହେଇଯିବ। ବହୁତ ଡେରି ହେଇଯାଇଥିଲା, ସେଥିପାଇଁ ଖାଇବା ତିଆରି କରିବାକୁ ଆଉ ଧୈର୍ଯ୍ୟ ନଥିଲା। କିଛି ସମୟ ପରେ ନିଆଁରେ ପୋଡ଼ାଯାଇଥିବା ଆଳୁ ନେଇ ଖାଇବାକୁ ବସିପଡ଼ିଲା। ପଡ଼ୋଶୀ ଘର ରାଧା ମାଉସୀ ଆସିଲା। ସେ ଚୁପଚାପ ତା ଖାଇବା ଥାଳିରେ କିଛି ରୁଟି ଦେଇଦେଲା। ପୁଅ ଫୁଲଚାନ୍ଦ, ମୁଁ ବୁଝିଗଲି ବହୁତ ଡେରି ହେଇଗଲାଣି, ଖାଇବା ତିଆରି ହେଇନଥିବ, ସେଥିପାଇଁ ରୁଟି ନେଇକି ଆସିଲି। ଆଚ୍ଛା କହିଲୁ, ସ୍ୱେଟର କାହିଁକି ପିନ୍ଧିନୁ?
ମାଉସୀ, ମୁଁ ମୋର ସ୍ୱେଟର ଜଗନ କାକାଙ୍କୁ ଦେଇଦେଇଛି।
ଗୋଟେ ହିଁ ତ ସ୍ୱେଟର ଥିଲା, ତାକୁ ବି ଦାନ କରିଦେଇ ଆସିଲୁ। ଥଣ୍ଡାରେ ତୁ ଥରୁଛୁ, ରହ ମୁଁ କିଛି ବ୍ୟବସ୍ଥା କରୁଛି। ରାଧା ମାଉସୀ ସାଙ୍ଗେ ସାଙ୍ଗେ ତା ଘରକୁ ଗଲା ଆଉ ଗୋଟେ ପୁରୁଣା ସ୍ୱେଟର ନେଇକି ଆସିଲା। ଫୁଲଚାନ୍ଦ ସାଙ୍ଗେ ସାଙ୍ଗେ ହିଁ ତାକୁ ପିନ୍ଧିନେଲା। ଥଣ୍ଡା କୁଆଡ଼େ ଉଭାନ ହେଇଗଲା, ତାକୁ ବହୁତ ଆରାମ ମିଳିଲା।
ଏମିତି ଲାଗୁଛି ପୂର୍ବ ଜନ୍ମରେ ତମେ ମୋର ମା ଥିଲ ଆଉ ମୁଁ ତୁମ ପୁଅ। ଏ ଜନ୍ମରେ ପୁଣି ମାଉସୀ ରୂପରେ ମା ମିଳିଗଲା, ନହେଲେ ଏ ଅନାଥକୁ କିଏ ପଚାରେ?
ଖବରଦାର କହିଦଉଛି, ଏବେ ୟା ପରେ ନିଜକୁ କେବେ ଅନାଥ କହିବୁନି। ମୁଁ ଏବେ ବି ବଞ୍ଚିଛି। ରାଧା ମାଉସୀର କଥା ଶୁଣି ଫୁଲଚାନ୍ଦର ମନ ଭରିଗଲା। ସେ କିଛି କହିବାକୁ ଚାହୁଁଥିଲା, କିନ୍ତୁ ମନ ଭିତରେ ହିଁ ତା କଥା ରହିଗଲା। ରାଧା ମାଉସୀର ସ୍ନେହ ମମତାର ପ୍ରଭାବ ସିଧା ଫୁଲଚାନ୍ଦର ହୃଦୟରେ ପଡୁଥିଲା। ଫୁଲଚାନ୍ଦକୁ ସେଇଦିନ ମନେ ପଡ଼ିଗଲା ଯେତେବେଳେ କିଛି ବର୍ଷ ତଳେ ସେ ଭୋକିଲା ଶୋଷିଲା ଏଇ ଗାଁକୁ ଆସିଥିଲା। ସେତେବେଳେ ରାଧା ମାଉସୀ ହିଁ ତାକୁ ଖାଇବାକୁ ଦେଇଥିଲା।
ମାଉସୀ, କାଲି କାମ ପାଇଁ କୁଆଡ଼େ ବି ଯିବିନି, ତମ କ୍ଷେତରେ କାମ କରିଦେବି। ପ୍ରଥମେ ମାଉସୀର ସେବା, ତାପରେ ଯାଇ ଆଉ କାହା କାମ କରିବି।
ତା ପରଦିନ ସକାଳୁ ଫୁଲଚାନ୍ଦ ମାଉସୀର କ୍ଷେତରେ କାମରେ ଜୁଟିଗଲା। ମୁନ୍ନା ପୁଣି ଥରେ ଆସିଲା। ସେ ସ୍ୱେଟର ପିନ୍ଧିକି ମଧ୍ୟ ଥଣ୍ଡାରେ ହଇରାଣ ହେଉଥିଲା, କିନ୍ତୁ ଫୁଲଚାନ୍ଦ ଉପରେ ଥଣ୍ଡାର ପ୍ରଭାବ ପଡୁନଥିଲା। ସେ ବହୁତ ଆରାମରେ କ୍ଷେତର ସବୁ କାମ ପୂରା କଲା ଆଉ ମାଉସୀ ଘରେ ପହଞ୍ଚିଗଲା। ସେଇଠି ଦେଖିଲା ତ ତାର ହୋସ୍ ଉଡ଼ିଗଲା। ମାଉସୀ ତଳେ ପଡ଼ିଯାଇଥିଲା। ସେ ସାଙ୍ଗେ ସାଙ୍ଗେ ମାଉସୀକୁ ଉଠେଇଲା ଆଉ ଖଟ ଉପରେ ଶୁଆଇଦେଲା। ପାଣି ଛାଟିବା ପରେ ବି ମାଉସୀକୁ ହୋସ୍ ଆସୁନଥିଲା।
ମାଉସୀ, ତମର କଣ ହେଲା? ଆଖି ଖୋଲ ମାଉସୀ।
ମାଉସୀ ପୁରା ବେହୋସ ହେଇଯାଇଥିଲା। ମୁନ୍ନା ବି ଆସିଲା। ଫୁଲଚାନ୍ଦ ମୁନ୍ନା ଆଉ ଅନ୍ୟ ଲୋକଙ୍କ ସାହାଯ୍ୟରେ ମାଉସୀକୁ ନେଇ ଡାକ୍ତରଖାନାରେ ପହଞ୍ଚିଲା। ସେଠାରେ ତାଙ୍କର ଚିକିତ୍ସା ଆରମ୍ଭ ହେଲା।
ଇଏ ବେହୋସ ହୋଇଯାଇଛନ୍ତି, ପୁରା ଯାଞ୍ଚ କରିବାକୁ ପଡ଼ିବ। ତାଙ୍କର ବିଭିନ୍ନ ପ୍ରକାର ପରୀକ୍ଷା ହେବ। ଆପଣ କାଉଣ୍ଟରରେ ପଇସା ଜମା କରିଦିଅନ୍ତୁ।
ଫୁଲଚାନ୍ଦ ପାଖରେ ପଇସା ନଥିଲା। ସେ ଭାବିବାକୁ ଲାଗିଲା। ସେ ଚିନ୍ତିତ ହୋଇ ଗୋଟେ ଗଛ ତଳେ ବସିପଡ଼ିଲା।
ହେ ଭଗବାନ, ମୁଁ କଣ କରିବି ଏବେ? ଏ ପଇସା କୋଉଠୁ ଆଣିବି? ଆଜି ଯଦି ମତେ କିଏ କିଣି ନେଇ ପଇସା ଦେଇ ଦିଅନ୍ତା, ତାହେଲେ ମୁଁ ତାର ଚାକର ହେବାକୁ ବି ରାଜି ଅଛି। ମୁଁ ମାଉସୀର ଚିକିତ୍ସା କରିବାକୁ ଚାହୁଁଛି।
ହଠାତ୍ ଫୁଲଚାନ୍ଦର ପୁରୁଣା ସ୍ୱେଟରରେ ହଲଚଲ ହେଲା ଆଉ ତା ଭିତରେ ସେ କିଛି ଭାରୀପଣ ଅନୁଭବ କଲା। ସେ ଭିତରେ ହାତ ପୂରେଇଲା ତ ବହୁତ ସାରା ପଇସା ବାହାରିଲା।
ହେ ଭଗବାନ, ଇଏ ତ ଚମତ୍କାର! ସ୍ୱେଟର ଭିତରୁ ପଇସା ବାହାରୁଛି, ଏ ତ ଚମତ୍କାର ହୋଇଗଲା। ଭଗବାନ ସ୍ୱେଟର ଭିତରେ ଏତେ ସାରା ପଇସା ଦେଇଦେଲେ। ଏବେ ତ ମୋ ମାଉସୀର ଭଲସେ ଚିକିତ୍ସା କରିପାରିବି।
ଫୁଲଚାନ୍ଦ ସେଇ ପଇସା ନେଇକି ଗଲା ଆଉ ସେଥିରୁ ଯେତିକି ଦରକାର ଥିଲା ଜମା କରିଦେଲା ଆଉ ମାଉସୀର ଚିକିତ୍ସା ପାଇଁ ସବୁ ରାସ୍ତା ଖୋଲି ଯାଇଥିଲା। କିଛି ସମୟ ପରେ ମାଉସୀକୁ ହୋସ୍ ଆସିଲା।
ଫୁଲଚାନ୍ଦ ତା ପାଖକୁ ଆସିଲା। ପୁଅ ଫୁଲଚାନ୍ଦ, ତୁ ମତେ ଡାକ୍ତରଖାନା ନେଇକି ଆସିଲୁ।
ହଁ ମାଉସୀ, ତମେ ବେହୋସ ହୋଇଯାଇଥିଲ। ମୁଁ ତ ବହୁତ ଡରି ଯାଇଥିଲି। ଆମେ ତମକୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେଇ ଆସିଲୁ। ତମକୁ ଏବେ ହୋସରେ ଦେଖିକି ମତେ ବହୁତ ଖୁସି ଲାଗୁଛି।
ମାଉସୀ ଫୁଲଚାନ୍ଦର ହାତ ଧରି ପକେଇଲା। ସେତେବେଳେ ସ୍ୱେଟରରେ ପୁଣି ହଲଚଲ ହେଲା। ମାଉସୀ ଦେହରେ ଶକ୍ତି ଆସିଗଲା। ପୁଅ, ତୁ ମତେ ବଞ୍ଚେଇ ଦେଲୁ। ଏଇ ସମୟରେ ତ ମତେ ଏମିତି ଲାଗୁଛି ଯେମିତି ସବୁ କିଛି ଠିକ୍ ହେଇଯାଇଛି। ମୋ ଦେହ ପୂରାପୂରି ଠିକ୍ ହେଇଗଲାଣି। ଡାକ୍ତର ଆସି ମାଉସୀର ଯାଞ୍ଚ କଲେ ତ ଆଶ୍ଚର୍ଯ୍ୟ ହେଇଗଲେ।
ଆରେ, ଇଏ ତ ଚମତ୍କାର ହୋଇଗଲା! ଇଏ ତ ପୁରା ସୁସ୍ଥ ହୋଇଗଲେଣି। ଆମେ ଗୋଟେ ଦିନ ୟାଙ୍କୁ ଆମ ତଦାରଖରେ ରଖିବୁ, ତାପରେ ନିଶ୍ଚୟ ନେବୁ।
ଗୋଟେ ଦିନ ପରେ ମାଉସୀକୁ ଡାକ୍ତରଖାନାରୁ ଛୁଟି ମିଳିଲା ଆଉ ଫୁଲଚାନ୍ଦ ସହିତ ସେ ଘରକୁ ଆସିଲା। ଫୁଲଚାନ୍ଦର ସେବା ଆଉ ଭାବନା ରାଧା ମାଉସୀକୁ ବହୁତ ପ୍ରଭାବିତ କରିଥିଲା। ତାଙ୍କୁ ସତରେ ଲାଗୁଥିଲା କି ସେ ପୂର୍ବ ଜନ୍ମରେ ତାର ମା ଥିଲେ ଆଉ ଫୁଲଚାନ୍ଦ ତାର ପୁଅ ଥିଲା। ଗୋଟେ ଦିନ ରାତିରେ ଫୁଲଚାନ୍ଦ ଅଲଗା ଗାଁକୁ ଯାଉଥିଲା। ତାକୁ ରାସ୍ତାରେ ଦୁଇ ଜଣ ଗରିବ ଲୋକ ଦେଖାଗଲେ। ତାଙ୍କ ପାଖରେ ମଧ୍ୟ ସ୍ୱେଟର ନଥିଲା। ସେ ଥଣ୍ଡାରେ ଥରୁଥିଲେ। ଫୁଲଚାନ୍ଦକୁ ପୁଣି ଦୟା ଆସିଗଲା।
ମୁଁ ଏବେ କଣ କରିବି? ଏଇ ସମୟରେ ମୋ ପାଖରେ ଗୋଟିଏ ହିଁ ସ୍ୱେଟର ଅଛି। ମୁଁ ଦୁଇ ଜଣଙ୍କୁ ଥଣ୍ଡାରୁ କେମିତି ବଞ୍ଚେଇବି?
ସ୍ୱେଟରରେ ପୁଣି ହଲଚଲ ହେଲା। ଫୁଲଚାନ୍ଦ ଦେଖିଲା ବେଳକୁ ସେ ସ୍ୱେଟର ଭିତରୁ ଦିଟା ସ୍ୱେଟର ବାହାରିଲା। ସେ ସାଙ୍ଗେ ସାଙ୍ଗେ ଦୁଇଟା ସ୍ୱେଟର ନେଇ ସେ ଦୁଇ ଗରିବ ଲୋକଙ୍କୁ ଦେଇଦେଲା। ତାଙ୍କର ମଙ୍ଗଳ ହେଲା। ସେ ଆଶୀର୍ବାଦ ଦେଲେ।
ସ୍ୱେଟର ରାଜାଙ୍କର ଜୟ! ସ୍ୱେଟର ଭିତରୁ ସ୍ୱେଟର ବାହାରିଲା! ଆରେ, ମଜା ଆସିଗଲା!
ଗୋଟେ ଦିନ ମାଉସୀ ଫୁଲଚାନ୍ଦକୁ କହିଲା କି ମଉସାଙ୍କ ଅସୁସ୍ଥତା ସମୟରେ ହିଁ ତାଙ୍କ ଉପରେ ବହୁତ ସାରା ଋଣ ହେଇଯାଇଥିଲା। ପୁଅ, ମୁଁ କ୍ଷେତକୁ ବିକି ସବୁ ଋଣ ଶୁଝିବାକୁ ଚାହୁଁଛି।
ନା ମାଉସୀ, ସେ କ୍ଷେତକୁ ବିକନ୍ତୁ ନାହିଁ। ମୁଁ ପରିଶ୍ରମ କରି ସବୁ ଋଣ ସୁଝିଦେବି। ତମ ଉପରେ କିଛି ବି ଆଞ୍ଚ ଆସିବାକୁ ଦେବିନି।
ପୁଅ, ଏ ତ ବହୁତ ଅଧିକ ପଇସା। ମୁଁ ତତେ ଏତେ କଷ୍ଟ ସହିବାକୁ ଦେବିନି।
ମୁଁ ଥାଉ ଥାଉ ମୋ ମାଉସୀ ଋଣ ପାଇଁ ଚିନ୍ତିତ ରହୁ, ନା, ଏଇଟା ମୁଁ ଚାହୁଁନି।
ଏତିକି କହିବା ପରେ ହିଁ ଫୁଲଚାନ୍ଦର ସ୍ୱେଟରରେ ହଲଚଲ ହେଲା। ଭିତରେ ବହୁତ ସାରା ପଇସା ଆସିଯାଇଥିଲା। ଏହାକୁ ଦେଖି ଫୁଲଚାନ୍ଦ କମ୍, କିନ୍ତୁ ମାଉସୀ ପୁରା ଆଶ୍ଚର୍ଯ୍ୟ ହେଇଗଲା। ଏସବୁ କଣ ହଉଛି?
ମାଉସୀ, ଜାଣିଛ, ଇଏ ତ ସ୍ୱେଟରର ଚମତ୍କାର।
ଫୁଲଚାନ୍ଦ ସ୍ୱେଟର ଭିତରେ ହାତ ପୁରେଇଲା ଆଉ ପଇସାକୁ ବାହାର କଲା ତ ମାଉସୀ ଆଶ୍ଚର୍ଯ୍ୟ ହେଇ ଚାହିଁ ରହିଥିଲା। ଏତେ ପଇସା କୋଉଠୁ ଆସିଲା? ଏଇ ସ୍ୱେଟରରେ କୋଉଠି ଲୁଚେଇଥିଲୁ? ପୁଅ, ତୁ ସତ କଥା କହ। ଏତିକିରେ ସ୍ୱେଟରରୁ କିଛି ଶବ୍ଦ ଆସିଲା।
ମୁଁ ଗୋଟେ ଚମତ୍କାରୀ ସ୍ୱେଟର। ମତେ ଆପଣ ହିଁ ଏ ପୁଅକୁ ଦେଇଛନ୍ତି। ଫୁଲଚାନ୍ଦ ଅନ୍ୟ ଲୋକଙ୍କର ସାହାଯ୍ୟ କଲା, ମୋର ମନ ଜିତିଲା, ଆଉ ମୁଁ ସବୁବେଳେ ତାର ସାହାଯ୍ୟ କଲି ଆଉ ଆଗକୁ ମଧ୍ୟ କରିବି। ମୁଁ ତାକୁ କେବେ ବି ଦୁଃଖୀ ଦେଖିବାକୁ ଚାହୁଁନାହିଁ। ତା ମାଉସୀ ଦୁଃଖୀ ରହିବ ତ ଫୁଲଚାନ୍ଦ ବି ଦୁଃଖୀ ରହିବ, ଆଉ ଏଇଟା ମୁଁ ସହିପାରିବିନି। ଏ ପଇସା ଦ୍ୱାରା ତୁମେ ସବୁ ଋଣ ସୁଝିଦିଅ। ଫୁଲଚାନ୍ଦ ପାଇଁ ଗୋଟିଏ ଛୋଟ ଘର ବନେଇ ଦିଅ।
ମାଉସୀ ଖୁସି ଖୁସି ସବୁ ଋଣ ଶୁଝିଦେଲା ଆଉ ବହୁତ ସାରା ପଇସା ବି ବଳିଲା। ଫୁଲଚାନ୍ଦର ସୁନ୍ଦର ଘରଟିଏ ମଧ୍ୟ ବନିଗଲା। ଘରର ସବୁ ଜିନିଷ, ଭଲ କପଡ଼ା, ବାସନ, ଗାଡ଼ି ସବୁ କିଛି ଆସିଗଲା। ଫୁଲଚାନ୍ଦ ଆଉ ମାଉସୀର ଖୁସିର ଠିକଣା ହିଁ ରହିଲାନି। ଗୋଟେ ଦିନ ଫୁଲଚାନ୍ଦ କ୍ଷେତରୁ କାମ କରିକି ଫେରିଲା ତ ଦେଖିଲା ମାଉସୀ ଘର ବାହାରେ ବହୁତ ଭିଡ଼ ଜମିଛି। ସେ ଭିତରକୁ ଯାଇ ଦେଖିଲା ତ ତାର ହୋସ୍ ଉଡ଼ିଗଲା। ମାଉସୀ ଖଟ ଉପରେ ଅଚେତ ଅବସ୍ଥାରେ ପଡ଼ିଥିଲା।
ମାଉସୀ, ଇଏ ପୁଣି ତମକୁ କଣ ହେଲା? ଭାଇମାନେ, ମତେ ସାହାଯ୍ୟ କର। ମୁଁ ମାଉସୀକୁ ଡାକ୍ତରଖାନା ନେଇଯିବି, ତାଙ୍କର ଚିକିତ୍ସା କରିବି। ପୁଅ, ଏବେ ୟାଙ୍କର ଚିକିତ୍ସା ହେଇପାରିବନି ରେ। ତୋ ମାଉସୀ ଆମ ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ। ନା, ନା, ମାଉସୀ!
ଫୁଲଚାନ୍ଦ ମାଉସୀକୁ ଧରି କାନ୍ଦିବାକୁ ଲାଗିଲା। ତା ଲୁହ ବନ୍ଦ ହିଁ ହେଉନଥିଲା।
ମୁଁ ପୁଣି ଥରେ ଅନାଥ ହୋଇଗଲି।
ଏତିକିରେ ସ୍ୱେଟରରୁ ଶବ୍ଦ ଆସିଲା।
ଫୁଲଚାନ୍ଦ, ତୁମେ ଅନାଥ ନୁହେଁ। ତୁମ ମୁଣ୍ଡ ଉପରେ ସବୁବେଳେ ମାଉସୀଙ୍କ ଆଶୀର୍ବାଦ ଅଛି। ତୁମେ କେବେ ବି ଅନାଥ ହୋଇପାରିବନି।
2 ଦିନ ପରେ ଓକିଲ ବାବୁ ଆସିଲେ ଆଉ ସେ ରାଧା ମାଉସୀର ସମ୍ପତ୍ତି ପତ୍ର କଥା ଫୁଲଚାନ୍ଦକୁ ଶୁଣାଇଲେ, ଯେଉଁଥିରେ ସେ ନିଜର ଆଶୀର୍ବାଦ ସହିତ ସବୁ ସମ୍ପତ୍ତି ଫୁଲଚାନ୍ଦର ନାଁରେ କରିଦେଇଥିଲେ।
ଦେଖିଲ ଫୁଲଚାନ୍ଦ, ଭଲ କାମର ଫଳ ସବୁବେଳେ ଭଲ ହିଁ ହୋଇଥାଏ।